ଗୋଟିଏ ଦିନରେ ଦେଶରେ ୫୦ ଜଣ ଡାକ୍ତରଙ୍କ କୋଭିଡରେ ମୃତ୍ୟୁ। କୋଭିଡ ଦ୍ୱିତୀୟ ଲହରରେ ଦେଶରେ ଏପ୍ରିଲରୁ ଏପର୍ଯ୍ୟନ୍ତ ୨୪୪ ଜଣ ଡାକ୍ତରଙ୍କ ମୃତ୍ୟୁ ହୋଇଛି। ଏଠି ପ୍ରଶ୍ନ ଉଠୁଛି, କୋଭିଡ ସମ୍ମୁଖ ଯୋଦ୍ଧା ଭାବେ ମୃତ୍ୟୁବରଣ କରିଥିବା ଏ ଡାକ୍ତରମାନେ କଣ ଟିକା ନେଇନଥିଲେ? ଯଦି ଟିକା ନେଇଥିଲେ ତେବେ ସେମାନେ ମୃତ୍ୟୁବରଣ କଲେ କାହିଁକି? ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ଫାଇନାନ୍ସ ସେକ୍ରେଟାରୀ ଡାକ୍ତର ଅନିଲ ଗୋଏଲଙ୍କ କହିବା କଥା, କିଛି ଡାକ୍ତର ଟିକା ନେଇନଥିଲେ, କିନ୍ତୁ ସେମାନେ କୋଭିଡ ହସ୍ପିଟାଲଗୁଡ଼ିକରେ ୭ରୁ ୮ ଘଣ୍ଟା ପରିବର୍ତ୍ତେ ଆବଶ୍ୟକତା ଦୃଷ୍ଟିରୁ ଅଧିକ ସମୟ କୋଭିଡ ରୋଗୀଙ୍କ ମଧ୍ୟରେ କାମ କରୁଥିଲେ। ଏଣୁ ସେମାନଙ୍କ ଭିତରେ ସୃଷ୍ଟି ହୋଇଥିବା ପ୍ରତିରୋଧକ କ୍ଷମତା କରୋନା ଭୂତାଣୁ ସହ ଲଢ଼ିବାରେ ସଫଳ ହୋଇପାରିନଥିଲା, ଯାହା ସେମାନଙ୍କ ଜୀବନ ପାଇଁ ବିପଦ ହୋଇଥାଇପାରେ। ସେ ଆହୁରି ମଧ୍ୟ ପରାମର୍ଶ ଦେଇଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ ସମସ୍ତ ଡାକ୍ତର ଯେଉଁମାନେ କୋଭିଡ ହସ୍ପିଟାଲରେ କାମ କରୁଛନ୍ତି, ସେମାନେ ଅତି କମରେ ୭ରୁ ୮ ଘଣ୍ଟା କାମ କରି ବାକି ସମୟ ଆଇସୋଲେସନରେ ରହି ବିଶ୍ରାମ ନେବା ଜରୁରୀ। ତେବେ କାହିଁକି ଓ କେଉଁ ପରିସ୍ଥିତିରେ ଡାକ୍ତରଙ୍କ ମୃତ୍ୟୁ ଘଟୁଛି ତାର ଅନୁଧ୍ୟାନ କରାଯାଉଛି।
कितने डॉक्टर्स की डेथ हो रही है, इसका मतलब क्या है? ये डॉक्टर्स हैं जो कोविड यूनिट्स में काम कर रहे हैं, दिन रात काम कर रहे हैं। वैक्सीनेशन के बाद भी हो सकता है उनकी इम्यूनिटी उतनी नहीं हो जो कि ये वेरिएंट कोविड का है उससे पार पा सके, इसीलिए इतनी ज़्यादा डेथ हो रही है। मैं अपने डॉक्टर्स को भी और जो एडमिनिस्ट्रेशन को भी ये कहना चाहता हूँ कि एक जो टाइम लिमिट है 6 से 8 घंटे से ज़्यादा काम नहीं करें और उसके बाद फिर उसको वो क्वारंटाइन में रहें और उसके बाद सेकेंड डे जाएं। लोग 24 घंटे 48 घंटे काम कर रहे हैं, वो शायद एक बड़ी वजह है कि उनको वायरल लोड ज़्यादा हो रहा है उनकी इम्यूनिटी को, और इम्यूनिटी उसको काउंटर नहीं कर पा रही है डिस्पाइट वैक्सीनेशन।
ଆଇଏମ୍ଏ ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛି ଯେ ମୃତ୍ୟୁବରଣ କରିଥିବା ଡାକ୍ତରଙ୍କ ଭିତରୁ ମାତ୍ର ୩% ଡାକ୍ତର ସମ୍ପୂର୍ଣ୍ଣ ଟିକା ବା ଟିକାର ୨ଟି ଡୋଜ୍ ନେଇଥିଲେ। ଜାନୁଆରୀରୁ ସମ୍ମୁଖ ଯୋଦ୍ଧାଙ୍କ ପାଇଁ ଟିକାକରଣ ବ୍ୟବସ୍ଥା ଆରମ୍ଭ ହୋଇଥିଲେ ମଧ୍ୟ ମାତ୍ର ୬୬% ସ୍ୱାସ୍ଥ୍ୟକର୍ମୀ ଟିକା ନେଇଛନ୍ତି। ବିଭିନ୍ନ ସଂସ୍ଥା ସହ ଜଡ଼ିତ ଥିବା ଡାକ୍ତରମାନଙ୍କୁ ନିର୍ଦ୍ଧାରିତ ସମୟ ଭିତରେ ଟିକା ନେବାକୁ ଉତ୍ସାହିତ କରିବା ପାଇଁ ଆସୋସିଏସନ ପକ୍ଷରୁ କୁହାଯାଉଛି। କୋଭିଡର ଦ୍ୱିତୀୟ ଲହରରେ ୨୪୪ ଜଣ ଡାକ୍ତର କୋଭିଡରେ ମୃତ୍ୟୁବରଣ କରିଛନ୍ତି। ସେଥିରୁ ସର୍ବାଧିକ ବିହାରର ୬୯ ଜଣ ଡାକ୍ତର ଥିବାବେଳେ ଉତ୍ତରପ୍ରଦେଶରୁ ୩୪ ଓ ଦିଲ୍ଲୀରୁ ୨୭ ଜଣ ଡାକ୍ତର ଅଛନ୍ତି। Bureau report, Odisha reporter.